ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆମେ ଆସି କାମେଶ୍ୱର ମନ୍ଦିରରେ ପହଞ୍ଚିଗଲୁ ସମସ୍ତ କାଉଡ଼ିଆମାନଙ୍କ ସହ। ଆମେ ମଧ୍ୟ ଯାହା ହଉ ବେଳାବେଳି ଭଗବାନଙ୍କ ଆଶୀର୍ବାଦରୁ ପହଞ୍ଚିଗଲୁ। ଆସନ୍ତୁ ଯିବା କାମେଶ୍ୱର ମନ୍ଦିର ଟିକେ ବୁଲି ଆସିବା। ସକାଳ ହେଲେ ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ୁଛି। କାଲି ସକାଳୁ ସକାଳୁ ପ୍ରଭୁଙ୍କ ଲିଙ୍ଗରେ କାଲି ପାଣି ଢଳା ହେବ। ଟିକେ ମନ୍ଦିର ସବୁ କେମିତି ବଢ଼ିଆ ମନ୍ଦିର ସବୁ ହେଇଛି। ସାର୍ ସବୁ ଆଇଛନ୍ତି, ଭାଇ ଆଇଛନ୍ତି, ଆମର ଏଇ ମୁଖ୍ୟ ଲୋକ ଯିଏ ମୁଖ୍ୟ ଭୂମିକାରେ ଅଛନ୍ତି। କାଲି ରୋଷେଇ ପାଇଁ ଦେଖନ୍ତୁ, କାଲି ରୋଷେଇ ପାଇଁ କ'ଣ ସବୁ ସାମଗ୍ରୀ ସବୁ ଥୁଆ ହେଇଛି। ଚାଉଳ କେତେକା ସବୁ ଥୁଆ ହେଇଛି, ଚାଉଳ କେତେ ଥୁଆ ହେଇଛି ଦେଖନ୍ତୁ ସବୁ। ଏପଟରେ ଭକ୍ତମାନେ ସବୁ ବସିଛନ୍ତି ସବୁ। କାଲି ସକାଳୁ ସକାଳୁ ପାଣି ଢାଳିବେ। ତୃତୀୟ ସୋମବାରରେ ସମସ୍ତ ଭକ୍ତମାନେ ଆସି କାଲି ସକାଳୁ ସକାଳୁ ପାଣି ଢାଳିବେ। ଏପଟେ ଦେଖିବା ରୋଷେଇ ପାଇଁ କେତେ ସାମଗ୍ରୀ ସବୁ କଟାକଟି ହେଉଛି। କାଲି ପାଇଁ ରୋଷେଇ ହେବା ପାଇଁ ଆଜିଠାରୁ ସବୁ କଟାକଟି ହେଉଛି। ଦେଖନ୍ତୁ କେତେ ସବୁ ଆଳୁ ପକେଟ ଥୁଆ ହେଇଛି ଏଠି। ଏଠି ବି ଆଳୁ ସବୁ କଟା ଯାଉଛି ଦେଖନ୍ତୁ। କାଲିର ପ୍ରସାଦ ପାଇଁ ଆଜି ସବୁ ରେଡ଼ି ହେଉଛି। ଆଉ ସମସ୍ତ ଭକ୍ତମାନେ, ସମସ୍ତେ ଏ ଟ୍ରଷ୍ଟର ସମସ୍ତ ମେମ୍ବର, କର୍ତ୍ତା ମେମ୍ବରମାନେ ସମସ୍ତେ ସବୁ କାର୍ଯ୍ୟ କରୁଛନ୍ତି। ସେପଟେ ରୋଷେଇ ଫୋଷେଇ ଚାଲିଛି। ଏପଟରେ ଦେଖନ୍ତୁ କେତେ ସବୁ ପୋଟଳ, ପରିବା ପତ୍ର ସବୁ ହଜାର ହଜାର ଭକ୍ତମାନଙ୍କ ପାଇଁ ରୋଷେଇ ଏଠି। ଯାହା ହଉ ବହୁତ ବଡ଼ ଅନୁଷ୍ଠାନ ଇଏ, ପ୍ରଭୁ କାମେଶ୍ୱର ଦେବଙ୍କର ବିରାଟ ବଡ଼ ଟ୍ରଷ୍ଟ। ଦେଖନ୍ତୁ ରୋଷେଇ ଚାଲିଛି। ଦେଖନ୍ତୁ କେତେ ଆଳୁ ଫାଳୁ କେତେ କଟା ଯାଉଛି ଦେଖନ୍ତୁ। ଏଠି କୋବି କଟା ଯାଉଛି, ଏଠି ଗାଜର ପଡ଼ିଛି, କଦଳୀ ଦେଖନ୍ତୁ, ଛୁଇଁ ଅଛି, ବାଇଗଣ କେତେ ବାଇଗଣ, ଟମାଟର କେତେ, ପୋଟଳ ହେଇ। ଆଳୁ ପ୍ରକାର ଆଳୁ କଟା ହଉଛି ନା କାଲି ପାଇଁ। ହଁ, ଭିଡ଼ିଓ ପଡ଼ିବ, ଆଉ ଗୋଟେ ଲାଇଭ୍ ପଡ଼ିବ।
ଏ ଟାଇଲଟା ଭଲ ନୁହଁ।